ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଫେର୍ ଥରେ ମୁଇଁ ଲୋପା ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଦିନେ ଦିନେ ଫ୍ରେଣ୍ଡସ୍, ବଢ଼ିଆ ଗୋଟେ ଭେଜିଟେବୁଲ୍ସର ଗୋଟେ ଭଜା ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ଯେନ୍ତାକି ଆଜି ମୁଇଁ କରୁଛେଁ ପତରକୋବି ଭଜା। ତ ପତରକୋବିରେ କ୍ୟାପ୍ସିକମ୍, ଗାଜର, ମଟର ଚନା, ଆଲୁ, ତାର୍ ସାଙ୍ଗେ ଦେଇଛେ ମାଖନ ବାଇଗଣ। କାଁ ହେଲେ କମ୍ ପନିପରିବା ଥିଲା, ହେଲେ ମିଶେଇ କରି ମୋତେ ବେଶୀ କରବାର୍ ଥିଲା ଏକ୍ସଟ୍ରା, ଯେହେତୁ ଦୁଇ ଲୋକ ଖାଇବାର୍ ଥିଲେ ଆମର୍ ଘରେ। ତ ଏନ୍ତା କରିନା ଭଜା ଦେଖୁନ୍, ପୁରା ଭଲସେ ମୁଇଁ କାଟିଦେଲି ଫାଷ୍ଟ କୁଲାରେ। ମୋତେ କୁଲାରେ କାଟିଲେ ବଢ଼ିଆ ଲାଗ୍ସି ପନକି ଧରିକରି। ଆର୍ ଇଆଡ଼େ କିନି ଭଲସେ ପୁରା ଦୁଇ ତିନି ଥର ତାକି ପୁରା ଭଲ୍ ପାଏନ୍ରେ ପୁରା ଧୋଇଦେଲି, କାହିଁକି ବାଏଲ୍ ନା ହେଲେ ବାଜବା ଭଲସେ ଯଦି ନେଇ ଧୋଇବେ ବେଲେ। ଭଲସେ ଇଆଡ଼େ ଧୋଇକରି ରେଡ଼ି କରିଦେଲି। ଆର୍ ସେତ୍କି ଭିତରେ ମୁଇଁ ଟିକେ ପଲେଇଗଲି ରିଲ୍ସ ଟିକେ କରବାର୍ ଲାଗି। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେମା। ତ ଇଆଡ଼େ ଦେଖୁନ୍, ଆମର ପାଏନ୍ ପୁରାପୁରି ନିଝରି ଗଲାନ। ଇଆଡ଼େ ମୁଇଁ ଡାଲ୍ ଫୁଟେଇଦେଲି ନା, ଭାତ ବି ହେଇଗଲାନ ମୋର୍। ଇଆଡ଼େ ଭଜା ଲାଗି ଚାଲୁନ୍ ରେଡ଼ି କରିଦେମା। ତ ତେଲ ପକେଇଦେଲି, ଟିକେ ବେଶୀ କରି ତେଲ ପକେଇଛେ, କାଁ ହେଲେ କି ଇନ ଜିରା ପକାଲି। ତାପରେ କିନି ଇନ ବଢ଼ିଆ ଗୋଟେ ଜିନିଷଟେ ଦେମି। ଦେଖୁନ୍, ତିଆସି ଚନା, ଯେନ୍ଟାକି ତିଆସି ଡାଲ୍ ବୋଲସନ୍, ଇଆଡ଼େ ତ ବୁଟ ଡାଲି ବୋଲୁଛନ୍। ଏଇଟା ଦେଲେ ହିଁ ଭଜାର ବହୁତ ବଢ଼ିଆ ଟେଷ୍ଟ ଆଏସି। ତାରପରେ ଦେଖୁନ୍, ସେଟା ଟିକେ ଲାଲ ହେଇଗଲା ପରେ ମୁଇଁ ସେଥିରେ ପକାଲି କାଣା, ପିଆଜ। ଆଉ ପିଆଜ ଟିକେ ପୁରା ଲାଲ ହେଇଗଲା ପରେ ମୁଇଁ ସେନ ପକଉଛେଁ ଯେନ୍ ବି ପରିବା ମୁଇଁ କାଟିକରି ରଖିଥିଲି ବୋଲେ, ଯେନ୍ତାକି ଆଲୁ, କ୍ୟାପ୍ସିକମ୍, ପତରକୋବି, ଗାଜର, ମାଖନ, ବାଇଗଣ ସବୁକେ ପୁରା ଧୁଇକରି ରଖିଥିଲି। ପୁରା ନିଝରି ଗଲାନ ପାଏନ୍, ପୁରା ଶୁଖା ହେଇଗଲାନ। ଆଉ ଇ ଟାଇମ୍ରେ ହିଁ ଆମେ ଇନ ପକାମା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି ମୁଇଁ, ଯେହେତୁ ଏଇଟା ଟିକେ ଦିଶୁଛେ ବହୁତ ଆଉ ସମସ୍ତେ ଭାବୁଥିବେ ଏତେ କେନ୍ତା ରାନ୍ଧୁଛେ ବୋଲି। ମୋର ଏକ୍ସପିରିଏନ୍ସ ହେଇଗଲାନ ରାନ୍ଧବାର୍ ନେ। ଆଉ ଦେଖୁନ୍, ଏଇଟା ତ ନିହାତି କମିଯିବା, ତାର ଗୋଟେ ପରିମାଣ କମି ଯାଏସି ନା ସିଝି ସାରିଲା ପରେ। ତ ଦେଖୁନ୍, ପୁରାପୁରି କମି ଆସିଲାନ। ଆଉ ସେଥିରେ ଉପରେ ମୁଇଁ ଦଉଛେଁ ଏବେ ଟମାଟୋ। ଟମାଟୋ ଦେଖୁନ୍, ଦୁଇଟା ମୁଇଁ ଦେଇଛେଁ, ଛୋଟ ଛୋଟଟା ଦୁଇଟା। ଆଉ ଏଟାକେ କିନି ଭଲସେ ଉଲ୍ଟା ପଲ୍ଟା କରୁଥିବେ ମଝି ମଝିରେ, ପୁରା ଯେନ୍ତା ପନିପରିବା ସିଝିଯିବା। ଆଉ ସିଝିକରି ପାଏନ୍ ଟିକେ ପୁରା ମରି ସାରିଲା ପରେ ଆମେ ଇନ ନେଇକେ ହଳଦୀ ଆଡ଼୍ କର୍ମା। ହଳଦୀ ପରେ ନେଇକେ ମିର୍ଚା ଗୁଣ୍ଡ ଆଡ଼୍ କର୍ମା। ଆଉ ମିର୍ଚା ଗୁଣ୍ଡ ପରେ ଆମେ ଏଥିରେ ଦେମା ଜିରା ଆରୁ ମିର୍ଚା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି। ଆରୁ ଏଥିରେ ମୁଇଁ ଦଉଛେ ଚିକେନ୍ ମସଲା ଟିକେ, ଆଉ ଟିକେ ସ୍ପେଶାଲ୍ କରବାର୍ ଲାଗି ଦଉଛେ ମ୍ୟାଗି ମସଲା। ଏନ୍ତା କେନ୍ ମାନେ ରାନ୍ଧସନ୍, ମୋତେ ପ୍ଲିଜ୍ କମେଣ୍ଟ କରିବେ, ଏନ୍ତା ଭଜା କେନ୍ ମାନଙ୍କୁ ଭଲ୍ ଲାଗ୍ସି। ଆରୁ ଦେଖୁନ୍, ତାକେ ପୁରା ଭଲସେ ଆଉ ଟିକେ ଘୋଡ଼େଇ ଦେମା, ତାର ବାସ୍ନା ଟିକେ ଯେନ୍ତା ଭିତରେ ହିଁ ରହିଯିବା। ଆଉ ଦେଖୁନ୍, ପୁରା ଫାଇନାଲି ଆମର ଭଜା ପୁରାପୁରି ରେଡ଼ି। ଏଇଟା କିନି ଆପଣ ପରଟା ସହିତ, ରୁଟି ସାଙ୍ଗେ, ଯେନ୍ତାକି ପୁରୀ ସାଙ୍ଗେ, ଗରମ ଭାତ ସାଙ୍ଗେ, ପଖାଳ ସାଙ୍ଗେ, ସବୁଥିରେ ଆପଣ ଗୋଟେ ବଢ଼ିଆ ଖାଇପାରିବେ। ଆର୍ ଆମର ଭଜା ତ ରେଡ଼ି ହେଇଗଲା। ଖାଇବାରଟା ବି ବହୁତ ଜମି ଯାଇଥିଲା, ଭଲ ଲାଗୁଥିଲା। ଭଜା ବି ଟେଷ୍ଟ କଲା ପରେ ମୁଇଁ ଜାଣିଲି ବହୁତ ଭଲ ଲାଗୁଥିଲା। ଆଉ ତ ଫ୍ରେଣ୍ଡ, ନିହାତି ଫେର୍ ଆଉ ଗୋଟେ ଭିଡ଼ିଓରେ ଦେଖାମା। ରହୁଛେ, ଜୟ ମା ସମଲେଇ, ଭଲସେ ରହୁନ୍।